ଇଣ୍ଟିଗ୍ରେଟେଡ୍ କୋର୍ସ ନାମରେ ଚାଲିଛି ଅର୍ଥ ଶୋଷଣ। ମଡର୍ଣ୍ଣ ପବ୍ଲିକ ସ୍କୁଲ ବିରୋଧରେ ଥାନାରେ ଆଶ୍ରୟ ନେଲେ ଅଭିଭାବକ। ସମ୍ପ୍ରତି ଶିକ୍ଷାକୁ ବ୍ୟବସାୟରେ ପରିଣତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ପୀଡ଼ନ ଏବଂ ଅଭିଭାବକମାନଙ୍କ ପାଇଁ ଶୋଷଣ କେନ୍ଦ୍ର ପାଲଟିଛି ଘରୋଇ ବିଦ୍ୟାଳୟ। ଅତ୍ୟାଧୁନିକ କ୍ୟାମ୍ପସ ଏବଂ ଉନ୍ନତ ଶିକ୍ଷା ବ୍ୟବସ୍ଥାର ଲୋଭ ଦେଖାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଲୁଟି ଚାଲିଛନ୍ତି ହଜାର ହଜାର ଟଙ୍କା। ଏଥିରେ ବିରୋଧ କଲେ ବିଦ୍ୟାଳୟରୁ ବିତାଡ଼ିତ ହେବାର ଧମକ ମିଳୁଛି ଅଭିଭାବକମାନଙ୍କୁ। ଏପରି ଏକ ସମ୍ବେଦନଶୀଳ ଘଟଣା ନଜରକୁ ଆସିଛି ବାଲେଶ୍ୱର ସହରର ଖ୍ୟାତନାମା ମଡର୍ଣ୍ଣ ପବ୍ଲିକ ସ୍କୁଲକୁ ନେଇ। ବିଦ୍ୟାଳୟର ଛାତ୍ର ସତ୍ୟଜିତ ପଟ୍ଟନାୟକ ଦଶମ ଶ୍ରେଣୀରୁ 83% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ସେହିଠାରେ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିଲେ। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରରୋଚନାରେ ପଡ଼ି ତାଙ୍କ ପିତା ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଏବଂ ମାତା ଅସୀମା ପଟ୍ଟନାୟକ ସତ୍ୟଜିତଙ୍କୁ ଇଣ୍ଟିଗ୍ରେଟେଡ୍ କୋର୍ସରେ ଭର୍ତ୍ତି କରାଇଥିଲେ, ଯାହାର ବାର୍ଷିକ ପଢ଼ା ଖର୍ଚ୍ଚ ମୋଟ 84,000 ଟଙ୍କା, ଯେଉଁଥିରୁ ଅଭିଭାବକ ଶ୍ରୀ ପଟ୍ଟନାୟକ ଅଦ୍ୟାବଧି 50,000ରୁ ଉର୍ଦ୍ଧ୍ୱ ଟଙ୍କା ସ୍କୁଲରେ ପୈଠ ମଧ୍ୟ କରିସାରିଛନ୍ତି। ମାତ୍ର ସତ୍ୟଜିତ କିଛିଦିନ କ୍ଲାସ୍ କରିବା ପରେ ଇଣ୍ଟିଗ୍ରେଟେଡ୍ କୋର୍ସରୁ କିଛି ବୁଝି ନ ପାରିବା ଏବଂ ନିୟମିତ କ୍ଲାସ୍ ହେଉନଥିବା ନେଇ ପିତାମାତାଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଶ୍ରୀ ପଟ୍ଟନାୟକ ଦମ୍ପତି ତାଙ୍କ ପୁତ୍ର ସତ୍ୟଜିତଙ୍କୁ ରେଗୁଲାର କୋର୍ସକୁ ପରିବର୍ତ୍ତନ କରିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରେ ଆବେଦନ କରିଥିଲେ। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ନ ବୁଝିବାରୁ ଶେଷରେ ସେମାନେ ପରିଚାଳନା ସମିତି ଅଧ୍ୟକ୍ଷ ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ ଏବଂ ପରେ ସମ୍ପାଦକ ନୂଆବଜାର ମଡର୍ଣ୍ଣ ପଲିଥିନ୍ ଦୋକାନର ମାଲିକ ସୁଶୀଲ ରାଠିଙ୍କୁ ନିଜର ଆପତ୍ତି ଜଣାଇଥିଲେ। ଏହି ସମୟରେ ସୁଶୀଲ ରାଠି ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଆରୋପ କରିଛନ୍ତି ଶ୍ରୀ ପଟ୍ଟନାୟକ ଦମ୍ପତି।
ମୋ ପୁଅ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ତାକୁ 10thରେ 83% ରଖିଲା। ସେ ତାପରେ ତାକୁ 11th କ୍ଲାସ୍ରେ ଆଡ଼ମିସନ୍ କରିବି ବୋଲି ମୁଁ ସେଠିକି ଗଲି। ଗଲା ପରେ ସେ କହିଲେ, ମୋତେ ବୁଝେଇଲେ ଯେ ଇଣ୍ଟିଗ୍ରେଟେଡ୍ କୋର୍ସ ଆମର ଏଥର ଗୋଟେ ହେଇଛି, ସେ ଇଣ୍ଟିଗ୍ରେଟେଡ୍ କୋର୍ସରେ ଆପଣ କରନ୍ତୁ, କଲେ ବାହାରେ ଆଉ ଟ୍ୟୁସନ୍ ଦେବେନି। ମୁଁ ଆଡ଼ମିସନ୍ କରିଦେଇ ସାରିଲା ପରେ ପିଲା 3-4 ଦିନ ମାତ୍ର ଯାଇଛି। ଗଲା ପରେ କହିଲା, ବାପା, କିଛି ପଢ଼ା ହଉନି। ତାପରେ ବି ଗଲା ପିଲା ଦିନେ, ପୁଣି ଆସିକି ସେଇ କଥା ସେଇ ଘରେ କହିଲା ଯେ ମାମା, ପୁଣି ସେଇ ପ୍ରୋବ୍ଲେମ, କିଛି ମୁଁ ବୁଝିପାରୁନି, ପାଠ ମୁଁ କିଛି ବୁଝିପାରୁନି। ଆମେ ପିଲାକୁ ନେଇକି ଯାହା କରିବୁ, ପିଲା ଦେଖିଲା ବେଳକୁ କହୁଛି କିଛି ବୁଝିପାରୁନି, ତ ଆମେ କ'ଣ କରିପାରିବୁ ସେଠି? ତ ବାଧ୍ୟ ହେଇକି ତାପରେ ରିକ୍ୱେଷ୍ଟ କଲୁ ଯେ ଆମକୁ ଗୋଟେ କାମ କରନ୍ତୁ, ଆପଣ ମାନେ ପ୍ଲେନ୍କୁ ନେଇ ଆସନ୍ତୁ। ହଁ, ତ ପ୍ଲେନ୍କୁ ନେଇ ଆସିବା କଥା ଯେମିତି କହିଲୁ, ସେଠୁ ବହୁତ କଷ୍ଟରେ ନା ଆମର ହେଇପାରିବ ନାହିଁ, ତଥାପି ଆପଣ ଗୋଟେ ଆପ୍ଲିକେସନ ଦିଅନ୍ତୁ। ତା ମାମା ଯାଇକି ଆପ୍ଲିକେସନ ଦେଲା। ସେଠୁ ସେ ତାଙ୍କର ଆଡମିନିଷ୍ଟ୍ରେଟିଭ ହେଡ୍ ଯିଏ ପରଭେଜ ବାବୁ, ସେ କହିଲେ ଠିକ ଅଛି, ମୁଁ ଏଇଟା କମିଟିରେ ପକେଇବି, କମିଟିରେ ପକେଇକି ଯାହା ହବ ଆଉ। ତାପରେ ସେ ଫୋନ ସେ କହିଥିଲେ ତାଙ୍କ ସାଇଡ୍ରୁ କରିବେ ବୋଲି, 3 ଦିନ ଭିତରେ ଜଣେଇବେ ବୋଲି ସେ କହିଥିଲେ। ତାପରେ 3 ଦିନ ଭିତରେ ସେ ଜଣେଇଲେନି। ତା ମାମା ତା ସାଇଡ୍ରୁ ଫୋନ କରି ପଚାରିଲା ବେଳକୁ କହିଲେ ନା ନା, ଆମର ସେଟା କମିଟିରେ ନିୟମ ନାହିଁ, ହେଇପାରିବ ନାହିଁ, ଆପଣ ଟିସି ନେଇଯାଆନ୍ତୁ। ଆଜ୍ଞା, ଆଡମିସନ ସେ ନେଇଲେ 24,530, ଆଉ ଇଣ୍ଟିଗ୍ରେଟେଡର ଫାଷ୍ଟ ଇନଷ୍ଟଲମେଣ୍ଟ ନେଇଥିଲେ 15,000। ଟୋଟାଲ 39,530 ମୁଁ ଦେଇଥିଲି। ଟୋଟାଲ କୋର୍ସ ଫି ହେଉଛି ଇଣ୍ଟିଗ୍ରେଟେଡର 84,000, ପ୍ଲେନ୍ରେ ହେଉଛି 3800 ବୋଧେ ପର ମନ୍ଥ। ତ ମୁଁ ଟିସି ନେଇଯାଆନ୍ତୁ, ଟିସି ନେଇଗଲେ ମୁଁ ଯେଉଁ 15,000 ଟଙ୍କା ଦେଇଛି ତ ସେଟା ଗଲା ମୋର। ମୁଁ ନେଇକି ପିଲାକୁ ବର୍ତ୍ତମାନ କୋଉଠି ପଢ଼େଇବି? ତାଙ୍କର ନୂଆ ବଜାରରେ ତାଙ୍କର ଗୋଟେ ଅଛି ପ୍ଲାଷ୍ଟିକ ଜରି ଦୋକାନ, ତ ସେଇଠି ସେ ଅଫିସ କରୁଛନ୍ତି, ସେଇଠି ସେ ବସୁଛନ୍ତି। ସେଇଠି ଯାଇକି ମୁଁ ଆଉ ମିସେସ୍ 2 ଜଣ ଯାକ ଗଲୁ। ଗଲା ପରେ ତାଙ୍କୁ ବହୁତ ମିସେସ୍ ବି କାନ୍ଦିଲା ପୁରା ସେ କଥା କହିକି, ତଥାପି ସେ କିଛି ଇଏ କଲେନି। ସେ କହିଲେ କୌଣସି ନିୟମ ନାହିଁ, ସବୁ ମୋ ମଥାରେ ଅଠା ବୋଳୁଛନ୍ତି, ଅନ୍ୟମାନେ କେହି କିଛି ବୁଝୁନାହାନ୍ତି, ମୋ ମଥାରେ ସବୁ ଅଠା ବୋଳି ଦଉଛନ୍ତି। ତ ଠିକ ଅଛି, କିଛି କରିପାରିବିନି, ନିୟମ ବାହାରେ ମୁଁ କିଛି କରିପାରିବିନି। ଏଇଟା କଣ ନର୍ସରୀ ପାଠ ହେଇଛି, ପିଲା ବୁଝିପାରିବନି? 22 ଘଣ୍ଟା ପରିଶ୍ରମ କରୁ। ଆପଣ ସେ ପିଲା ଯଦି ନ ବୁଝିପାରୁଛି, ପାଠ ଯଦି ନ ପଢୁଛି, ତାକୁ ଆଣି ମୋ ଜରି ଦୋକାନରେ ରଖନ୍ତୁ। ଏମିତି ସବୁ କହିବା ଦରକାର? ଏଇଟା ସବୁ ପ୍ୟାରେଣ୍ଟସ ମାନଙ୍କ ପାଇଁ ଏଇଟା ଗୋଟେ ଠିକ? ଗୋଟେ ପ୍ୟାରେଣ୍ଟସ ଯାଇଛନ୍ତି, ତାଙ୍କୁ ସେ କହୁଛନ୍ତି ଯେ ଏଟା ହଉଛି ପିଲାକୁ ଯଦି ନ ବୁଝିପାରୁଛି ତାହେଲେ ମୋ ଦୋକାନରେ ଆସିକି ରହୁ।
ଏପରିକି ପୁଅର ଟିସି ନେଇଯିବାକୁ କହିବା ସହ ପାଠ ପଢ଼ିପାରୁନଥିବା ପିଲା ତାଙ୍କ ପଲିଥିନ୍ ଦୋକାନରେ କାମ କରିବା ଉଚିତ ବୋଲି ଶ୍ରୀ ରାଠି ମନ୍ତବ୍ୟ ଦେଇଥିବା ପଟ୍ଟନାୟକ ଦମ୍ପତି କହିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏତାଦୃଶ ଆଚରଣକୁ ନେଇ ସେମାନେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ସହଦେବଖୁଣ୍ଟା ଥାନାରେ ଏକ ଏତଲା ମଧ୍ୟ ଦାୟର କରିଛନ୍ତି।
ଏବେ ଡିମାଣ୍ଡ କରୁଛି ଯେ ମୁଁ ପ୍ଲେନ୍କୁ ଆଣିବା ପାଇଁ ଚାହୁଁଛି, ଯେହେତୁ ପୁଅ ବୁଝିପାରୁନି, ମା ପାଖରେ ଆସିକି କମ୍ପ୍ଲେନ୍ କରୁଛି ମୋ କ୍ୟାରିୟର ଖରାପ ହେଇଯିବ, ମୋର ଇଣ୍ଟିଗ୍ରେଟେଡ୍ ଦରକାର ନାହିଁ, ମୁଁ +2 ରେଜଲ୍ଟ କରିବା ଦରକାର, ତେଣୁ ମୁଁ ପ୍ଲେନ୍କୁ ଆଣିବା ପାଇଁ ଚାହୁଁଛି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ଚେୟାରମ୍ୟାନ୍ ପାଖରୁ, ସେକ୍ରେଟାରୀ ପାଖରୁ, କୌଣସି କଥା ମୋର କେହି ବୁଝିବା ପାଇଁ ଚେଷ୍ଟା କଲେନି। ମୁଁ କହିଲି, ସିଏ ପାଠ ବୁଝିପାରୁନି, ଆପଣ ପ୍ଲେନ୍କୁ ଆଣିବାରେ ଅସୁବିଧା ଅଛି ନା? ତାହେଲେ ଆପଣଙ୍କ ଛୁଆ ଯଦି ପାଠ ନ ବୁଝିପାରୁଛୁ, ଠିକ ଅଛି, ମୋ ଦୋକାନରେ ଆସିକି ମୁଁ ଚାକିରି ଦଉଛି, ସେ ଖଟୁ। ଆଉ ମୁଁ କହିଲି, ସାର୍, ମୁଁ ଯଦି ଅତ୍ୟଧିକ ପ୍ରେସର ଦେମି, ଛୁଆ ଆଜି କିଛି ଅପସେଟ୍ ହେଇକି କିଛି କରିଦେଲା ନା କରୁ, କ'ଣ କ୍ଷତି ହେଲା ସେଥିରେ? ମୁଁ କହିଲି, ସାର୍, ଗୋଟେ ଛୁଆ ମୋର ନଷ୍ଟ ହେଇଯିବ, କିଛି ହେବନି? ନାଇଁ, କ'ଣ ହବ ସେଥିରେ? ଏ ଛୁଆ ଯଦି ପାଠ ନ ବୁଝିପାରୁଛୁ, ରହିକି କ'ଣ ହବ? ଏମିତିକା ମତେ ମିସବିହେଭ କଲେ। ମୁଁ ମା ହିସାବରେ ଏଗୁଡ଼ା କେମିତିକା ସହିକି ଆସିବି? ମୁଁ ବହୁତ କାନ୍ଦିକି ଲାଷ୍ଟରେ ନିରାଶ ହେଇକି ଫେରିକି ମୁଁ ଆସିଛି ଥାନାକୁ ଏଫଆଇଆର ଦେବା ପାଇଁ, ଆଉ ଏଠି ଏଡିଏମକୁ ଦେଖା କରିବା ପାଇଁ ଆସିଛି।
ତେବେ ସାମ୍ପ୍ରତିକ ସ୍ଥିତିରେ ଘରୋଇ ବିଦ୍ୟାଳୟମାନଙ୍କର ଅର୍ଥ ଶୋଷଣ ନୀତିକୁ ବାଲେଶ୍ୱରର ବୁଦ୍ଧିଜୀବୀଙ୍କ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହିଭଳି ସ୍ପର୍ଶକାତର ଘଟଣାରେ ମଡର୍ଣ୍ଣ ପବ୍ଲିକ ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଇଛି।
ଯୋଉ ପିଲା ସେଠି ମଡର୍ଣ୍ଣ ପବ୍ଲିକ ସ୍କୁଲରେ ପାଠ ପଢୁଥିଲା ଏବଂ ସେଠୁ ପୁଣି ପାସ୍ ଆଉଟ୍ ହେଇକିରି ଆଉଥରେ ସେଠି +2ରେ ଆଡମିସନ ହେଇଥିଲା, ଇନକ୍ଲୁଡିଂ ଇଣ୍ଟିଗ୍ରେଟେଡ୍ କୋର୍ସ। ତ ସେ ପିଲା ନ ବୁଝିପାରିବାରୁ ସେମାନେ ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲେ, ବାପା ମା ଦୁଇ ଜଣ ତାଙ୍କର ଗାର୍ଡିଆନ ଯାଇକି ରିକ୍ୱେଷ୍ଟ କରିଥିଲେ ଯେ ତାକୁ ନର୍ମାଲରେ ନେବା ପାଇଁ। ବଟ୍ ସେମାନେ ସେଇଟା ନ ଶୁଣି ତାଙ୍କ କମିଟି ଡାଇରେକ୍ଟ କହିଲେ ଯେ ତାଙ୍କୁ ଟିସି ନେଇକି ପଳାଅ, ତୁମେ ଏଠି ପାଠ ଯଦି ନ ପଢ଼ିପାରୁଛ ଟିସି ନେଇକି ପଳାଅ। ଏବଂ ସେମାନଙ୍କର ସେମାନେ ଯୋଉ ଆଡଭାଇସ୍ କଲେ ଯାଇକରି ଦେଖା କରିବା ପାଇଁ ସୁଶୀଲ ବାବୁଙ୍କୁ ନୂଆ ବଜାରରେ ତାଙ୍କର ଯୋଉ ପଲିଥିନ୍ ଦୋକାନରେ ଦେଖା କରିବା ପାଇଁ କହିଲେ। ସେ ସେଠି ଯାଇକରି ସେମାନେ ମା ବାପ ଦୁଇ ଜଣ ତାଙ୍କ କଷ୍ଟମର ଥିବା ସମୟରେ ସେ ବହୁତ ରିକ୍ୱେଷ୍ଟ କରିଥିଲେ। ରିକ୍ୱେଷ୍ଟର ତାର ରିପ୍ଲାଏ ସେମାନେ ଏଇଆ ପାଇଲେ, ଯାହାକି ଜଣାପଡୁଛି ଯେ ଯଦି ପିଲା ପାଠ ନ ପଢି ପାରୁଛି ମୋ ପଲିଥିନ୍ ଦୋକାନରେ କାମ କରୁ। ତାମାନେ ମୁଁ ବୁଝୁଛି ଯୋଉ ଇନଷ୍ଟିଟ୍ୟୁସନ ସେମାନେ ଖୋଲିଛନ୍ତି ଏଜୁକେସନ ନାଁରେ ପଇସା ହିଁ ନେଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ବ୍ୟବସାୟ କରିବା ନୁହଁ, ପିଲାକୁ ରାଇଟ୍ ୱେରେ ଠିକ ଜାଗାରେ ତାଙ୍କୁ ପହଞ୍ଚେଇବା।
ତେବେ ଅଭିଭାବକମାନଙ୍କର ଅଭିଯୋଗ ଅସ୍ୱୀକାର କରିଛନ୍ତି ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦକ ଶ୍ରୀ ରାଠୀ। ମଡର୍ଣ୍ଣ ପବ୍ଲିକ ସ୍କୁଲ ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ନୀତି ନିୟମ ଅନୁସରଣ କରିବା ପୂର୍ବକ ଗୁଣାତ୍ମକ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହିଭଳି ଅଭିଯୋଗ ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ତେବେ ବିଦ୍ୟାଳୟର ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ଚାଲିଥିବା ଶ୍ରୀ ରାଠୀ ସ୍ପଷ୍ଟ କରିଛନ୍ତି।
ଏଇଟା ଗୋଟେ କମିଟି, ସ୍କୁଲର କମିଟି ଡିସାଇଡ୍ କରୁଛୁ। ସ୍କୁଲର ଗୋଟେ ଏକ୍ଜିକ୍ୟୁଟିଭ କମିଟି ବି ଅଛି, ସ୍କୁଲର ମ୍ୟାନେଜିଂ କମିଟି ଅଛି, ସେମାନେ ବସି ଡିସାଇଡ୍ କରୁଛନ୍ତି। ବର୍ଷ ଯାଏ ଆପଣଙ୍କର ସେଇ ଜଣେ ଯେଉଁଟାରେ ଆଡମିସନ ହେବ ସେଇଟାରେ ସେ ଷ୍ଟିକ୍ କରିବ, ତା ଆର ବର୍ଷକୁ ଚେଞ୍ଜ ନା ଅପସନ୍ ନା, ସେ ଆରମ୍ଭରୁ ସିଲେକ୍ଟ କରିବେ ଥରେ, ତାଙ୍କ ପାଖରେ ଅପସନ୍ ଅଛି ନା। ସେଇଟା ଯାହା କରିବ କମିଟି ଡିସାଇଡ୍ କରିପାରିବେ, ସେଇଟା ମୁଁ ଏକୁଟିଆ କିଛି କରିପାରିବିନି ନା। ସେଇଟା କମିଟି ବସିଯିବ, କମିଟି ବସିକି ଯାହା ଡିସାଇଡ୍ ହେଇପାରିବ, ତାହେଲେ କମିଟି ଯଦି ହବ ତା କମିଟି ଯାହା କରିପାରିବ, ସେଇଟାରେ ଆପଣ କେହି କରିପାରିବେନି, କେହି ଜଣେ ବି କେହି କରିପାରିବେନି। ନା, ସରକାରୀ ନିୟମ ନାହିଁ, ସ୍କୁଲର ନିଜ ନିଜର ଗୋଟେ ଅଛି ଯେ ଇଣ୍ଟିଗ୍ରେଟେଡ୍ କୋର୍ସ ନହେଲେ ଆମେ ସେ ସିଟ୍ଟା ଭ୍ୟାକେଣ୍ଟ ରହିଯିବ। ସେଥିପାଇଁ ଯାହା ସ୍କୁଲର ନିୟମ ଅଛି ଯେ ଇଣ୍ଟିଗ୍ରେଟେଡ୍ ଆପଣ ଆଡମିସନ ନେବେ, ଆମେ ସେ ଅନୁସାରେ ତାଙ୍କୁ ପଇସା ଦଉଛେ। କ୍ୟାରିୟର ପଏଣ୍ଟକୁ ଯାହାକୁ ଗୋଟେ ଭ୍ୟାକେଣ୍ଟ ଅଛି, ତା ବଦଳରେ କେହି ମିଳିଲେ ହୁଏତ ରିପ୍ଲେସମେଣ୍ଟ ହେଇପାରେ। ସେଇଟା ଯାହା ବି କରିବ କମିଟି ଛଡ଼ା କେହି ଜଣେ କରିପାରିବନି ନା। ପ୍ରଶ୍ନ ଉଠୁନି। ମଡର୍ଣ୍ଣ ପବ୍ଲିକ ସ୍କୁଲ ଗୋଟେ ସ୍କୁଲ ଯୋଉଟା ଆରମ୍ଭ ହେଇଛି, ସମସ୍ତେ ଆପଣମାନେ ବି ଜାଣିଛନ୍ତି, ଯେତେବେଳେ ଯିଏ ଆପଣମାନେ ଯଦି ଆମ ସାଥିରେ ଅନ୍ତର୍ଭୁକ୍ତ ଥିଲେ 20 ବର୍ଷ 25 ହେଲା, ମଡର୍ଣ୍ଣ ପବ୍ଲିକ ସ୍କୁଲ 60 ଟଙ୍କାରେ ଟ୍ୟୁସନ ଫିସ୍ ଛୁଆଙ୍କୁ ପାଠ ପଢିଛି। ଆଉ ସବୁଠୁ ଭଲ ଟିଚର ଦରମା ଦଉଛି ଓଡ଼ିଶାରେ, ବାଲେଶ୍ୱରରେ ଆଟଲିଷ୍ଟ ମୁଁ କହିବି, ବାଲେଶ୍ୱରରେ ନନ୍ ସିବି ମାନେ ଆପଣଙ୍କର ମାନେ ଇଏ ଛଡ଼ା, କେନ୍ଦ୍ରୀୟ ବିଦ୍ୟାଳୟ ଛଡ଼ା ସବୁଠୁ ହାଇଏଷ୍ଟ ଦରମା ଦଉଛି। ଆଉ ଆମେ ଚେଷ୍ଟା କରୁଛେ ଯେ ଆମେ ଭଲ ଟିଚର ରଖି ସଦାବେଳେ ଭଲ ଦରମା କରିକି ପାଠ ପଢ଼ିବା ପାଇଁ। ଆମେ ପଇସା ବ୍ୟବସାୟ ସହିତ ସମ୍ଭବ ନାହିଁ। ଭଗବାନ ଆମକୁ ଯେତିକି ବ୍ୟବସାୟ ନିଜର ଦେଇଛନ୍ତି ସେତିକି ଆମ ପାଇଁ ସଫିସିଏଣ୍ଟ। ବର୍ଷେ ଯାଏଁ ଜଣେ ଲୋକ କଣ୍ଟିନ୍ୟୁ କରିବ, ସେଥିପାଇଁ ସେଇ ନିୟମ ଅନୁସାରେ ସେଇଟା ଆମେ କହିଛୁ, ଆପଣଙ୍କୁ କହୁଛି ଯେ ସେ ଅନୁସାରେ ଗୋଟେ ବର୍ଷ ପରେ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ସେମିତି କିଛି ନାହିଁ, ଫିସ୍ ସାଥିରେ କୌଣସି ସମ୍ପର୍କ ନାହିଁ। ଫିସ୍ ତ ସେ ଇଣ୍ଟିଗ୍ରେଟେଡ୍ ଦଉଛନ୍ତି, ଫିସ୍ ତ ମୁଁ ତାଙ୍କୁ କହିଲି ଆଜ୍ଞା ଆମେ ତ ସାହାଯ୍ୟ କରିଛୁ ବି, ଆପଣ ଖରାପ ଭାବିବେନି, ମୁଁ ଆଉ କହିବା ପାଇଁ ଚାହୁଁନି, କିନ୍ତୁ କେତେ ଜଣ ଗରିବ ଲୋକଙ୍କର ପଇସା ଏଇ ଯୋଉ ଇଣ୍ଟିଗ୍ରେଟେଡ୍ ପଢିକି ବି ମୁଁ ପଇସା ଦେଇଛି ହାତରୁ, ଆଉ ଭଲ ଆମାଉଣ୍ଟ ଦେଇଛି, ମୁଁ କହିବା ପାଇଁ ଚାହୁଁନି, ମୁଁ ଦଉଛି, ସାହାଯ୍ୟ କରୁଛୁ। ଆଙ୍କୁ ବି ମୁଁ ସାହାଯ୍ୟ ପଇସା ପାଇଁ ମୁଁ ତ କହିଛି ନିଜେ ଆମେ ସାହାଯ୍ୟ କରିବୁ, ଛୁଆ ପାଠ ପଢନ୍ତୁ, ମୁଁ ତ ନେବି ଦେବି, ମୁଁ ତ ପର୍ସନାଲି ମୁଁ ଦେଉଛି, ବହୁତ ଜଣଙ୍କୁ ଦେଇଛି ଆଉ ଦେବି, କହିବା କଥା ନୁହେଁ, ନିଜେ କହିକି ନିଜେ କରିକି କହିବା କଥା ନୁହେଁ, କିନ୍ତୁ ମୁଁ ତ ଆଜି ସୁଦ୍ଧା ବି କହୁଛି ମୁଁ ଦେବି ପଇସା, ପଇସା ସିଏ ନ ଦିଅନ୍ତୁ, ପାଠ ପଢୁ ଛୁଆ। ନାଇଁ, ଏଇଟା କେବେ ହେଇପାରିବନି। ଆମେ ଆଜ୍ଞା ସ୍କୁଲ ଖୋଲିକି ପାଠ ପଢେଇବା ଛୁଆର ଆମର ମାନେ ପାଠ ତ ଆହୁରି ପଢନ୍ତୁ। ମୁଁ ତ କାଲି ବି ଜଣେ ପିଲା ଆସିଥିଲା, ମୁଁ କହିଲି ତୁ ଆଗେ ପାଠ ପଢ, ତୁ ବରଂ ଆସିକି କାମ କରିବୁ। ସୋ ଏଇଟା ବହୁତ ବଡ ଭୁଲ କଥା, କେବେ ନୁହେଁ, ଏଇଟା କେବେ ସମ୍ଭବ ନୁହେଁ, କେବେ ହୋଇ ବି ପାରିବ।